ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆମେ ଟିକେ ମାର୍କେଟ ଯାଉଛୁ। ମାର୍କେଟ ଯାଉଛୁ କ'ଣ, ଟିକେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ତ ସେଥିପାଇଁ ଯିବାକୁ ପଡ଼ୁଛି। ଆଜି କିଛି ପ୍ଲାନିଂ ନଥିଲା ମାର୍କେଟ ଯିବାର। ତ ଆଜି ମାର୍କେଟ ଯାଇକି ଆମେ ମାର୍କେଟରେ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍, ଚାଲନ୍ତୁ ଯିବା ଫ୍ରେଣ୍ଡ, ଦେଖିବା ମାର୍କେଟରେ ଆଜି କ'ଣ ହେଉଛି।
ଦେଖିଦିଅ, ପୁରା ଗହଳି ହେଇଛି ନା, ପୁରା ଗହଳି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ଗୋଟେ ବୁଟିକ୍କୁ ଯାଇଥିଲୁ। ଏଇଠି ମୋର ଆକ୍ଚୁଆଲି ଦୁଇଟା ବ୍ଲାଉଜ୍ ଦେଇଥିଲି ତିଆରି କରିବା ପାଇଁ। ସେ ବ୍ଲାଉଜ୍କୁ ଟିକେ ଟାଇଟ୍ କରିଦେଇଥିଲା, ତ ସେଇଠି ଯାଇଥିଲୁ ତାକୁ ଆଉ ଥରେ ସିଲେଇ କରିବା ପାଇଁ। ତ ସେଇ ଜିନିଷଟା, ଆଉ ଏଇଠି ହଜବେଣ୍ଡ ବି ଏଇଠି ଥିଲେ, ଦୁଇ ଜଣ ଯାଇଥିଲୁ। ତାପରେ ଏଇଠି ଗୋଟେ ଆମେ ଷ୍ଟେସନାରୀ ଦୋକାନକୁ ଯିବୁ, ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଟା ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଏଇଠି ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲୁ। ଆକ୍ଚୁଆଲି ମୋର ଗୋଲ୍ଡର ମଙ୍ଗଳସୂତ୍ରଟା ଛିଡ଼ି ଯାଇଥିଲା, ତ ଗୋଟେ ସଡ଼ନ୍ ବେକ ଯେହେତୁ ଖାଲି କରନ୍ତିନି, ତ ସଡ଼ନ୍ ପାଇଁ ଗୋଟେ ମଙ୍ଗଳସୂତ୍ର ଯାଇକି ଗୋଟେ କିଣାର ମଙ୍ଗଳସୂତ୍ର ନେଇକି ଆସିଲୁ। ଆଉ ମୋର କିଛି ନେଲ୍ ପଲିସ୍ ବି ସରିଯାଇଥିଲା, ନେଲ୍ ପଲିସ୍ ଆଣିଲୁ, ବିନ୍ଦି ଆଣିଲୁ। ସେଇଠି ଏଇଠି ଆମକୁ ସେ ଚୁଡ଼ି ଦେଖାଉଛନ୍ତି, କହୁଛନ୍ତି ଭଲ ଭଲ ଚୁଡ଼ି ଆସିଛି, ନିଅ ବୋଲି। କିନ୍ତୁ ଯେହେତୁ ମୁଁ ଚୁଡ଼ି କିଣିଥିଲି, ଚୁଡ଼ି ବହୁତ ସାରା ମୋ ପାଖରେ ଥିଲା, ସେଥିପାଇଁ ମୁଁ କହିଲି ନାଇଁ, ନେକ୍ସଟ ଟାଇମ୍ ଆସିଲେ ନେବି। ଏଇଟା ଇଏ ଚିହ୍ନା ଦୋକାନଟା, ଆମେ ଏଇଠୁ ଯାଇ ପ୍ରାୟ ଟାଇମ୍ ଆଣୁ, ତ ସେଥିପାଇଁ ସେ ଆମକୁ ଦେଖାଉଥିଲେ। ବାସ୍, ସେଇଠି ଦେଖି ନିଅନ୍ତୁ। ଆଉ କ'ଣ ସବୁ ବିନ୍ଦି ବି ବହୁତ ସାରା ସୁନ୍ଦର ସୁନ୍ଦର ବିନ୍ଦି ବି ଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ବହୁତ ବଢ଼ିଆ ବଢ଼ିଆ ବିନ୍ଦି ସବୁ ସୁନ୍ଦର ସୁନ୍ଦର ଲାଗୁଛି ଥିଲା। ତ ଏଇଥିରୁ ବିନ୍ଦି ମୁଁ ଦୁଇଟା ଆଣିଲି। ଏଇଠି ହଜବେଣ୍ଡକୁ ଦେଖାଉଛି, ମୁଁ କହିଲି ବିନ୍ଦି ଭଲ ଲାଗୁଛି ନା? ହଜବେଣ୍ଡ କହିଲେ ହଁ, ଭଲ ଲାଗୁଛି ବୋଲି। ତାପରେ ମୁଁ ଆଣିଲି। ମୁଁ ଆକ୍ଚୁଆଲି ଯେଉଁ ଜିନିଷ କିଣେ, ମୋ ହଜବେଣ୍ଡକୁ ଦେଖାଏ। ମୋ ହଜବେଣ୍ଡ ଯଦି ମୋତେ କହିବେ ଭଲ ଲାଗୁଛି, ମୁଁ ସେଇ ଜିନିଷ ଆଣେ। ତ ବାସ୍, ସେମିତି ସବୁ ଜିନିଷ ନେଇକି ଆସିଲୁ। ଏଇଠି ଜଣେ ସ୍ତ୍ରୀ ଲୋକ ଥିଲେ, ସେ ମୋତେ ଖାଲି କହୁଥାନ୍ତି, ଆଉ ତୁମେ କ'ଣ ଭିଡ଼ିଓ ବନଉଛ, ଭିଡ଼ିଓ ବନଉଛ? କିନ୍ତୁ ମୁଁ ତାଙ୍କ କଥା କିଛି ବି ଶୁଣୁନଥିଲି, ଇଗ୍ନୋର କରୁଥିଲି ବାସ୍। ଆଉ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଫ୍ରୁଟ୍ ଦୋକାନକୁ ଯିବୁ, ଯେଉଁଠିକି ଆମର କିଛି ଫ୍ରୁଟ୍ ଆଣିବାର ଥିଲା, ତ ଫ୍ରୁଟ୍ ଆଣିବୁ। ଆଉ ଯେହେତୁ ଆମେ ଯେତେବେଳେ ବାହାରକୁ ଯାଉ, ଡିନର୍ ହଉ କି ଲଞ୍ଚ ହଉ, ଆମେ ବାହାରୁ ଆସିକି ଆଉ ଘରେ କେବେ ବନାଉନୁ, ବାହାରୁ ନେଇ ଆସୁ ଖାଇବା ପାଇଁ। ତ ସେଥିପାଇଁ ବାହାରୁ ବି କିଛି ଡିନର୍ ନେଇକି ଆସିବୁ ଖାଇବା। ତ ମୁଁ ବି ଯାଇକିରି, ଆମେ ଦୁଇ ଜଣ ଯାଇକି ମିଶିକି ଖାଇବା ନେଇ ଆସିଛୁ। ଚାଲନ୍ତୁ ଯିବା, ଦେଖିବା ଫ୍ରୁଟ୍ କେମିତି, ଏଇଠିକାର ଫ୍ରୁଟ୍ ଦୋକାନ କେମିତି ଆପଣମାନେ ଦେଖିପାରିବେ। ଆଉ ସେଠି ସବୁ ଫ୍ରୁଟ୍ ଦୋକାନରେ କେମିତି କ'ଣ ସିଷ୍ଟମ୍, ସେଇଟା ବି ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଫ୍ରୁଟ୍ସ ଦୋକାନକୁ ପଳେଇ ଆସିଲୁ। ଆକ୍ଚୁଆଲି ଏଠି ଏମିତି ରାସ୍ତା ସାଇଡ଼୍ରେ ଟଲି ଲଗେଇ ଫ୍ରୁଟ୍ସ ବିକ୍ରି କରନ୍ତି। ତ ଆମେ ଏଇଠି ହଜବେଣ୍ଡ ଅରେଞ୍ଜ ଦେଖୁଛନ୍ତି, ଅରେଞ୍ଜ ଆଣିଲୁ, ଆଉ କଟିକି ବରକୋଳି ଆଣିଲୁ, ଆଉ ବାକି ପିଜୁଳି ଆଣିଲୁ।
1.5 किलो अंगूर ले, 100 का 1.5 किलो। बढ़िया मीठा अंगूर, 100 का 1.5 किलो।
ପିଜୁଳି ଭଲ।
अमरूद ले, 50 का किलो। बेर ले, 50 का किलो। अमरूद ले, 50 का किलो। बेर ले, 50 का किलो। अंगूर ले।
ଏଇଟା ମୋର ଫେଭରାଇଟ୍ ପିଜୁଳି। ଦେଖନ୍ତୁ, ଏଇଟା ମୋର ଫେଭରାଇଟ୍ ପିଜୁଳି, ଆଉ ମୋର ଏଇଟା କମଳା ଫେଭରାଇଟ୍। ଏଗୁଡ଼ାକ ମୋ ପାଇଁ ଆସିଛି। ଆଉ ଏଇଠି ଦେଖନ୍ତୁ, ଏଇ କୋଳି ନା ଇଏ ବି ମୋ, ନା ନା, ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଆସିଛି। ଆଉ ଏଇଠି କିଛି ପରିବା ଆମେ ନେଇ ଆସିଛୁ। ଏଠି ଏଥିରେ ଅଛି ସବୁ ପରିବା। ଏଟା ଗ୍ରୀନ୍ ମଟର ଅଛି, ପିଆଜ ଅଛି, କୋବି ଅଛି। ଆଉ ବାକି ଏଇଠି ଗୋଟେ ଭଲ ନୂଆ ଖାଇବା ଜିନିଷ ଆଣିଛୁ। ଏଇଟା ଆମ ଓଡ଼ିଶାରେ ମିଳେନି ଏ ଜିନିଷଟା। ମୁଁ ଏଇଟା ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଛୋଲେ ଭଟୁରେ ବି ଆଣିଛୁ ଖାଇବୁ ବୋଲି। ଖାଇଲା ଟାଇମ୍ରେ ମୁଁ ଦେଖେଇବି ସେଟା ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ। ମୋର ଫେଭରାଇଟ୍ ପିଜୁଳି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଖାଇବା ପୁରା ରେଡ଼ି ହେଇଗଲାଣି। ଏଇଟା ହେଉଛି ଛୋଲେ ଟିକିଆନା।
ବହୁତ ବଢ଼ିଆ ଟେଷ୍ଟି ବି ଏଇ ଡିଶ୍ଟା। ଏଇଟା ମୁଁ କେବେ ଓଡ଼ିଶାରେ ଖାଇନଥିଲି, ଏଇଠି ଖାଇଛି। ଏଇଠି ଛୋଲେ ଭଟୁରି ଆଉ ମିଠା ଏଇସବୁ ଆମର ଆଜି ଡିନରରେ ଖାଇବୁ। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଖାଇ ନେବୁ। ଏଠି ତ ମୁଁ ଚାଲି ଖାଇବି, ଆପଣମାନେ ବି ଯାଆନ୍ତୁ ଖାଇନେବେ। ଦେଖନ୍ତୁ, ଏଇ ଜିନିଷଟା ନା ବହୁତ ଟେଷ୍ଟି। ଏଇ ଜିନିଷଟା କେବେ ବି ମୁଁ ଓଡ଼ିଶାରେ ଖାଇନଥିଲି। ଏଇ ଜିନିଷଟା ବହୁତ ଟେଷ୍ଟି, ୟମି ପୁରା।